Reporters Today, Odisha's fastest growing web news channel.
ମହାନଦୀ ମହାସଂଗ୍ରାମ ଅଭିଯାନ ପାଇଁ ପାରାଦୀପରେ ଚାଲିଛି ଜୋରଦାର ପ୍ରସ୍ତୁତି। 16 ତାରିଖରୁ ଆରମ୍ଭ ହୋଇଥିବା ଏହି ଅଭିଯାନ ଆସନ୍ତା 25 ତାରିଖରେ ପାରାଦୀପରେ ଶେଷ ହେବ, ଯାହାକୁ ନେଇ ନେତାଙ୍କଠାରୁ ଆରମ୍ଭ କରି କର୍ମୀ ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି ପ୍ରସ୍ତୁତି ପର୍ବରେ। ମହାନଦୀ ଓଡ଼ିଶାର ଜୀବନରେଖା ହୋଇଥିବାରୁ ଏହାକୁ ନେଇ କିଏ କବିତା ମାଧ୍ୟମରେ ଲୋକମାନଙ୍କୁ ସଜାଗ କରିବା ପାଇଁ ଅଭ୍ୟାସ କରୁଛି ତ କିଏ ପୁଣି ଗୀତ ଆଉ ନାଟକ ମାଧ୍ୟମରେ। ଛତିଶଗଡ଼ ନିର୍ମାଣ କରିଥିବା ବ୍ୟାରେଜକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଏହି ଅଭିଯାନ। ତେବେ ପାରାଦୀପର କେଉଁ ସ୍ଥାନରେ ଏହା ଆୟୋଜନ କରାଯିବ ସେ ନେଇ ସ୍ଥିର ହୋଇନଥିବା ବେଳେ ଏହା କିଭଳି ସୁରୁଖୁରୁରେ ସମାପନ କରାଯିବ ତାହାକୁ ନେଇ ସ୍ଥାନୀୟ ବିଧାୟକ ତଥା ବରିଷ୍ଠ ନେତା ଦାମୋଦର ରାଉତ ପାରାଦୀପର ବିଜୁ ମେମୋରିଆଲ ଟ୍ରଷ୍ଟସ୍ଥିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
କାର୍ଯ୍ୟକ୍ରମ ପୁରା ଗୋଟିଏ, କେବଳ ମହାନଦୀକୁ ନେଇ ଛତିଶଗଡ଼ର ବିଜେପି ସରକାର ଆଉ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ବିଭ୍ରାଟ ସୃଷ୍ଟି କରୁଛନ୍ତି, ସେଥିରେ ଓଡ଼ିଶାର ମୋଟ ଲୋକ ସଂଖ୍ୟାର 2/3 ଲୋକଙ୍କର ଜୀବନ ଜୀବିକା ଉପରେ କୁଠାରଘାତ ହେବାକୁ ଯାଉଛି। କାରଣ ମହାନଦୀ ହେଉଛି ଆମର ଜୀବନ ରେଖା, ଆମର ସଂସ୍କୃତି ଏବଂ ସମ୍ପର୍କର ସେତୁ। ତାର ଠିକ୍ ବିପରୀତରେ ବର୍ତ୍ତମାନ ନରେନ୍ଦ୍ର ମୋଦି କାର୍ଯ୍ୟ କରୁଥିବାରୁ ଆମେମାନେ ବ୍ୟଥିତ ଏବଂ ମହାନଦୀକୁ ନେଇ ଯେଉଁ ରାଜନୀତି ସେ କରୁଛନ୍ତି, ଓଡ଼ିଶାର ଜନଜୀବନକୁ ବିପଦ ଭିତରକୁ ଠେଲୁଛନ୍ତି, ସେଥିପାଇଁ ଆମେ ତାର ପ୍ରତିବାଦ କରୁଛୁ।
ବିଜୁ ପଟ୍ଟନାୟକ ସ୍ମୃତି ସଂସଦ ତରଫରୁ ଯେଉଁ ଆମର ଏଇଠି କବିତା ଆସର ମହାନଦୀ ଉପରେ ହୋଇଥିଲା, ମହାନଦୀ ବଞ୍ଚାଅ, ସେଟା ବହୁତ ଭଲ ଲାଗିଲା। ଆଉ ମୁଁ ବି ଗୋଟେ କବିତା ଲେଖିଥିଲି ମହାନଦୀ ବଞ୍ଚାଅ ଉପରେ। ଏଠି ଆମର ସମସ୍ତେ ବହୁତ ବଢ଼ିଆ କବିତା ପଢ଼ିଲେ। ଆକ୍ଚୁଆଲି ମହାନଦୀ ଆମ ଓଡ଼ିଶାର ଗର୍ବ ଓ ଗୌରବ, କିନ୍ତୁ ଆଜି ମହାନଦୀ ଉପରେ ଯେଉଁ ରାଜନୀତି ହେଉଛି ସେଟା ଆମେ କରିବା ଉଚିତ ନୁହଁ। ଏଥିପାଇଁ ଆମର ରାଜନୀତି ଯେଉଁମାନେ କରୁଛନ୍ତି, ଦଳ ମତ ନିର୍ବିଶେଷରେ ସମସ୍ତେ କେମିତି ମହାନଦୀକୁ ବଞ୍ଚେଇବା, ସେଥିପାଇଁ ଆମେ ନିଜର କର୍ତ୍ତବ୍ୟ ପଥରୁ କେବେ ବିଚ୍ୟୁତ ହେବାନି।
ଭାରତରେ ଯେତେ ବିପ୍ଳବ ହେଇଛି, ସମସ୍ତ ବିପ୍ଳବରେ କବି ଏବଂ ଲେଖକମାନଙ୍କର ଭୂମିକା ନିଶ୍ଚିତ ଭାବରେ ସମସ୍ତଙ୍କୁ ସ୍ୱୀକାର କରିବେ। ତେଣୁ ଆଜି ମହାନଦୀ ଯେଉଁ ବିପଦ ଅବସ୍ଥାରେ ପଡ଼ିଛି, ସେ ମହାନଦୀରେ କିଭଳି ପାଣି ଆସିବ ଏବଂ ଛତିଶଗଡ଼ ସରକାର ଆଉ କେନ୍ଦ୍ର ସରକାର ଯେଉଁ ବୈମାତୃକ ମନୋଭାବ ପୋଷଣ କରି ଆଜି ତାଙ୍କର ବ୍ୟାରେଜ ନିର୍ମାଣ କରିଛନ୍ତି, ସେ ବ୍ୟାରେଜ ଅତ୍ୟନ୍ତ ଅନିୟମିତ ଭାବରେ ତିଆରି କରିଛନ୍ତି। ସେ ବ୍ୟାରେଜକୁ କିଭଳି ଭାବରେ ପାଣି ନିୟନ୍ତ୍ରଣ କରି ଓଡ଼ିଶାରେ ପାଣିକୁ ଛଡ଼ାଯିବ, ଓଡ଼ିଶାର ଦାବିକୁ ଗ୍ରହଣ କରାଯିବ, ସେ ସମ୍ବନ୍ଧରେ କବି ଏବଂ ଲେଖକମାନଙ୍କୁ ଆମେ ଆହ୍ୱାନ ଜଣାଇଥିଲୁ, ସେମାନେ ଜନସଚେତନତା ସୃଷ୍ଟି କରିବେ।
ପାରାଦୀପରୁ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।